ଆମର ସେ ଝିଅର ଅନ୍ୟାୟ ଅଛି। ଏତେ ବର୍ଷ ଫୋନ୍ ଫାନ୍ କରିକି ଯେତେବେଳେ ଏବେ ନାଇଁ କହୁଛି, ମୁଁ ସେ ପିଲାକୁ ଡକାଇ କଲି, ଦେଖ ଭାଇ, ତୁ ଯଦି ନେବୁ ନାହିଁ, ଆମର ଝିଅ କହିଲା ତୁ ନେ ନାହିଁ, ଆମର କିଛି ଅସୁବିଧା ନାହିଁ, ମାତ୍ର ତାର ଲାଇନ୍ରେ ରଖ, ନହେଲେ ହଠାତ୍ ତୁଇ ବନ୍ଦ କଲେ ଆମର ଝିଅ ସୁସାଇଡ଼ କରିଦେବ।
ବାହା ହେବା ପ୍ରତିଶ୍ରୁତି ଦେଇଥିଲା?
ବାହା ତ ହେବ, ସବୁ ହେବ। ତାର ବାପା ବି କହିଲା ବାହା ହେବ। ତାରପରେ ମୁଁ କହିଲି ଯେ ହଠାତ୍ ଯଦି ଫୋନ୍ ବନ୍ଦ କରିଦେବ, ସେ ସୁସାଇଡ଼ କରିଦେବ।
କ'ଣ ଚାହୁଁଛ
ଏବେ? ମୁଁ ଚାହୁଁଛି ସେ ପୁଅର ଫାଶୀ ହେଇଯାଉ।
ସେ କ'ଣ ବାହା ହେବା ପ୍ରତିଶ୍ରୁତି ଦେଇକି ମନା କଲା ନା କ'ଣ?
ହଁ, ବାହା ଇଏ କରି ଫୋନ୍ ସମସ୍ତେ ଜାଣୁଛି, ତାଙ୍କର ପୁରା ପରିବାର ଫୋନ୍ ଫାନ୍ କରୁଛି।
ଫ୍ୟାମିଲି ଲୋକ ଜାଣିଥିଲେ?
ଠିକ୍ ଅଛି, ଠିକ୍ ଅଛି।
MB 13 ଘର।
କ'ଣ ହେଲା? କୁଆଡ଼େ ଆସିଥିଲେ?
60 ନମ୍ବର ଗୋଟେ ପୁଅ ବା ତାର ପୁରା ପରିବାର ଝିଅ ସାଙ୍ଗରେ କଥା ହେଉଥିଲା, ପୁରା କଥା ହେଉଥିଲା। ମୁଁ ଗୋଟେ ତା ବାପା ମା ବାପାକୁ ତାର ପୁଅକୁ ଡାକି ପଚାରିଲି, କହିଲା ଆମେ 6-7 ବର୍ଷ ଝିଅକୁ ଫୋନ୍ କରୁଛି, କଥା ହେଉଛି, ଆମେ ନେବି ସେ ଝିଅକୁ, ଠିକ୍ ଅଛି। ସେମିତି ତ ଫୋନ୍ ଚାଲୁଛି, ହଠାତ୍ ଫୋନ୍ ବନ୍ଦ କରିଦେଲା। ହଷ୍ଟେଲରେ ମୋତେ କହିଲା, ବାବା ମୋତେ ନେଇଯାଅ, ମୁଁ ସୁରଜ ବାଡ଼ି ଯିବି। ତାରପରେ ସେ ମୁଁ ଆସିକରି ନେଇଗଲି। ସେଦିନେ ନେଇକି ଗଲେ, ତାଙ୍କେ ଯେତେବେଳେ ଫୋନ୍ ରିସିଭ୍ କରୁନାହିଁ, ବ୍ଲାଡ୍ ଫେର ପକାଇ ଦେଉଛି, ସେ ଟ୍ୟାବଲେଟ୍ ଖାଇଦେଲା, ସେ 20ଟା ଖାଇଦେଲା। ଖାଇଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଣିଲି। ସେ ସୁଜୟ ଆଣିଲା, ସୁଜୟ ମିଶା ଥିଲା, ସେ ସୁଜୟ 43 ନମ୍ବର ଦୁଇଟା ପୁଅ ଥିଲା, ତାର ସାମ୍ନାରେ ଖାଇଦେଲା। ଖାଇଦେଲା ପରେ ଯେ ତୁ କାହିଁକି ମୋ ସାଙ୍ଗରେ କଥା ହଉନାହିଁ, ତୁଇ କଥା ତ ହବୁ, ଏତେ ଦିନ ସବୁ ପରିବାର କଥା ହେଲୁ, ଏବେ କଥା ହବୁ ନାହିଁ। ହଁ, କହିକରି ତାଙ୍କ ସାମ୍ନାରେ ଏକା ସେ ଟ୍ୟାବଲେଟ୍ ଖାଇଦେଲା। ତାଙ୍କେ ଏକା ଆଣିଲା ମେଡ଼ିକାଲଟା କିଏ ସେ ସୁଜୟ ଆର୍ ଏ ଗୋଟେ ପିଲା ଆସିକରି ଆଡ଼ମିସନ୍ କଲା ଏଠି। ଆଡ଼ମିସନ୍ ଆଡ଼ମିସନ୍ କଲେ।
ଆଜି କ'ଣ ହେଲା?
କାଲି ଆମେ ନେଇଗଲୁ ଘରେ ସନ୍ଧ୍ୟା 7ଟା ବେଳେ ନେଇଗଲେ। ମୋତେ କହିଲା, ବାବା ସେ ଘରେ ନେଇଯିବ। କେଉଁ ଘରେ? କହେ ସୁଜୟ ଘରେ ମୋତେ ନେବ। ତ ଆମେ 3-4 ଜଣ ରେଡ଼ି ହେଲୁ, ଯିବି ସେଇଠି। ଗାଡ଼ି ବୁକିଂ କଲି, 43ର ଜଣେ ଲୋକ ଯିବ, ଆମର ଗୋଟେ ସାଙ୍ଗ ପିଲା, ଆମେ 6 ଜଣ ଯିବି। 36ରେ ଆମର ଭାଇର ପୁଅ ମନେ ଅଛି।
ଆଜି ସକାଳେ କ'ଣ ହେଲା?
ଏ ତ ଆଜି କଥା କହୁଛି। ଆଜି କଥା ହେଉଛି, ଆମେ 6 ଜଣ ଯିବି ସେଇଠି। ସେ ଝିଅ ଯିବ, ଆମେ ଯିବି, ଆମର ଭାଇର ପୁଅ ଦୁଇଟା ଆସିବ 36ର, ଆର 43 ନମ୍ବର 2 ଜଣ, ଆମେ 6-7 ଜଣ ଯିବି। 13 ନମ୍ବର ଆଉ ଗୋଟେ ଆମର ଶଲା ଅଛି ଏଠି, ତାକୁ ନେଇଯିବି। ତାଙ୍କୁ କହିଲା ମୁଁ ଘରେ ଖାଇକରି ଆସୁଛି, ତୁମେ ଖାଇ ପାଇ ରେଡ଼ି ହୁଅ। ମୁଁ 2 ଦିନ ମେଡ଼ିକାଲରେ ସାନ ଗାଧା ଗାଧି ନାହିଁ।
ଝିଅ କୋଉଠି ରହିକି ମେଡ଼ିସିନ ଖାଇଲା?
ହ୍ୟାଙ୍ଗିଂ ହେଇଛି ଆଜି କୋଉଠି? ହ୍ୟାଙ୍ଗିଂ କ'ଣ କେମିତି?
ଆଜି ଏ ମାନେ ଘରେ ଗଲା, ରେଡ଼ି କରି ଆସିବ। ମୁଁ ସେ ଖଟ ଉପରେ ଫୋନ୍ ଫାନ୍ କରୁଥିଲା। ମୁଁ ପଛରେ ଗାଧାଇବାକୁ ଗଲି, ଟ୍ୟୁବୱେଲ୍ ଆମର ପଛରେ ଅଛି। ଯିବା ସାଙ୍ଗେ ସାଙ୍ଗେ ଟିକେ ଲାଇନ୍ ପଳାଇଗଲା। ମୁଁ 10 ମିନିଟ୍ ବସିଲି। ବସିଲା ପରେ ଭାବିଲି ଶଳା ଝିଅ କ'ଣ କରୁଛି, କାହା ସାଙ୍ଗରେ କଥା ହେଉଛି। ମୁଁ ଫୋନ୍ କରି ଆସିଲି, ଆସି ଦେଖିଲି ସେ ଝିଅ ନାହିଁ ଖଟ ଉପରେ। ସେ ରୁମ୍ରେ ଗଲି, ଯାଇ ଦେଖୁଛି ଝୁଲୁଛି ଗୋଟେ ଆଡ଼ା ସାଙ୍ଗରେ। ମୁଁ କାଟି ଅଲାଇ କରି ବୁକ ଫୋକ ଦବାଇଲି। ଗୋଟେ ମାଇକିନାକୁ ପଛର ସାଇଡ଼୍ରେ ଡକାଲି, କହିଲା ଏବେ ତାକୁ ପରାଣ ଅଛି, ତୁମେ ତାଡ଼ାତାଡ଼ି ନେଇଯାଅ ମେଡ଼ିକାଲରେ। ତାର ଅଟୋ ଡକାଇ କରି ମେଡ଼ିକାଲରେ ଆଣିଲି।
ସେ କୋଉଠି ପଢ଼ୁଥିଲେ, କ'ଣ ପଢ଼ୁଥିଲେ, କୋଉଠି ପାଠ ପଢ଼ୁଥିଲେ ସେ?
ଗଡ଼ାଇ କଲେଜ BSc nursing କରୁଥିଲା।
ଫାଇନାଲ।
ହଷ୍ଟେଲ ରହୁଛି। ଆଜି ଫାଇନାଲ୍ ହେବ 4 ଇୟର୍, ଆରି 6-7 ମାସ ଅଛି, 4-5 ମାସ କମ୍ପ୍ଲିଟ୍ ହେଇଯିବ।
ଠିକ୍ ଅଛି।